ଗୋଚାଲାଣକୁ ରୋକିଲେ ଶ୍ରୀରାମ ଗୋସେବା ସମିତିର ସଦସ୍ୟ, ପହଞ୍ଚିଲେ ବିଧାୟକ, ୭୮୦ ଗୋରୁ ଉଦ୍ଧାର। ଦେଶରେ ଗୋମାତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେପରି ପ୍ରତି ନିର୍ବାଚନ ମଣ୍ଡଳୀରେ ଗୋଶାଳା ନିର୍ମାଣ କରି ଗୋମାତାଙ୍କୁ ଥଇଥାନ କରିବା, ତାଙ୍କର ଯତ୍ନ ନେବାକୁ କାର୍ଯ୍ୟ ଆରମ୍ଭ ହୋଇଛି। ନିର୍ଦ୍ଦିଷ୍ଟ ଅସାଧୁ ବ୍ୟବସାୟୀ ଓ ବ୍ୟକ୍ତି ପାଇଁ ବେଆଇନ ଗୋଚାଲାଣ ଏବେ ମୋଟା ଅଙ୍କର ଟଙ୍କା ରୋଜଗାରର ମାଧ୍ୟମ ପାଲଟିଛି। ପ୍ରକାଶ ଯେ ଶନିବାର ଭୋର ସକାଳୁ ଟିଟିଲାଗଡ଼ ଶ୍ରୀରାମ ଗୋସେବା ସଦସ୍ୟମାନେ ଖବର ପାଇଥିଲେ ଯେ ହଜାର ହଜାର ସଂଖ୍ୟାରେ ମୁରିବାହାଲ ବ୍ଲକର ବିଭିନ୍ନ ଗ୍ରାମରୁ ଟିଟିଲାଗଡ଼ ସିହିନୀ କେନାଲ ରାସ୍ତା ଦେଇ ବାହାର ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗୋଚାଲାଣ କରୁଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ଏହି କାରବାର ଚାଲି ଆସିଥିବା ବେଳେ ଏହାକୁ ରୋକିବାକୁ ଗୋସେବା ସଦସ୍ୟମାନେ ପାଓମେକ୍ସ ଷ୍ଟିଲ୍ କାରଖାନା କେନାଲ ସାଇଡ୍ରୁ ଯାଉଥିବା ବେଳେ ସେମାନଙ୍କୁ ଅଟକାଇ ଗୋମାତାଙ୍କୁ ଚାଲାଣ କରୁଥିବା ରସିଦ ତଥା କାଗଜପତ୍ର ମାଗିଥିଲେ। ଗୋମାତାଙ୍କୁ ନେଉଥିବା ଲୋକମାନେ ଆମକୁ ଟଙ୍କା ତଥା ଭୂତି ଦେଲେ ଆମେ ମାଲିସିରାରୁ ଟିଟିଲାଗଡ଼ ଯାଏଁ ଗୋମାତାଙ୍କୁ ଆଣି ଅନ୍ୟ ଲୋକଙ୍କୁ ହସ୍ତାନ୍ତର କରି ଫେରି ଯାଇଥାଉ ଏବଂ ସେଥିପାଇଁ 2500 3000 ଟଙ୍କା ଲେଖାଏଁ ରୋଜଗାର କରିଥାଉ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଗୋମାତାଙ୍କୁ ଚାଲାଣ ସମୟରେ କିଛି କାଗଜପତ୍ର ଦେଖାଇ ନ ପାରିବାରୁ ପୋଲିସ, ଉପଜିଲ୍ଲାପାଳ ଓ ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନଙ୍କୁ ଜଣାଇବା ପରେ ବିଧାୟକ ନବୀନ ଜୈନ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିବା ସହ ଗୋମାତାଙ୍କ ଦୟନୀୟ ଅବସ୍ଥା, ଯାହାକି ଅତି ଦୟନୀୟ ଭାବେ ଚଲେଇ ଚଲେଇ ନେବା ଯୋଗୁଁ ବହୁତ ଗୋରୁଙ୍କ ଗୋଡ଼ରେ ଖଣ୍ଡିଆ ହେବା, ରକ୍ତ ବାହାରିବା ତଥା କିଛି ଗୋରୁ ବାଟରେ ହିଁ ମୃତ୍ୟୁବରଣ କରିବା ଜାଣି ଦୁଃଖ ପ୍ରକାଶ କରିଛନ୍ତି। ତେବେ ଟିଟିଲାଗଡ଼ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେବା ପରେ ସେମାନେ ଆମ୍ବୁଲାନ୍ସ ଓ ଚିକିତ୍ସକ ଆସି ଚିକିତ୍ସା ପ୍ରଦାନ କରିଥିଲେ। ପ୍ରଶାସନ ସମସ୍ତ ଗୋରୁଙ୍କୁ ଗୋଶାଲାକୁ ନେଇଯିବା ପାଇଁ କହିଛନ୍ତି। ଯେଉଁମାନେ ଏହି ରାକେଟ ଚଲାଇଛନ୍ତି ତାଙ୍କୁ ଧରିବା ସହ କାହା ସହିତ ମିଶି ଏହି ର୍ୟାକେଟ ଚଲାଇଛନ୍ତି ତାହାର ପର୍ଦ୍ଦାଫାଶ ନିହାତି ଜରୁରୀ ବୋଲି ଗୋସେବା ସଦସ୍ୟମାନେ ଦାବି କରିଛନ୍ତି। କିଛି ଦିନ ପୂର୍ବରୁ ମୋଟା ଅଙ୍କର ଅର୍ଥ ଦେବା ପରେ କିଭଳି ଆମକୁ ପୋଲିସ ଅଟକ ରଖିଛି ବୋଲି ପ୍ରକାଶ କରିଥିଲେ। ସେ ବିଷୟରେ ତାଙ୍କର ସର୍ଦ୍ଦାରମାନଙ୍କୁ ଆଣି ପଚରା ଉଚରା କଲେ ଏହି ଚାଲାଣକୁ ରୋକାଯାଇ ପାରିବ ବୋଲି ଆଲୋଚନା ହେଉଛି। ତେବେ ଗୋଚାଲାଣ ବନ୍ଦ କରିବାକୁ ଆମେ ନିୟମିତ ଏହି ଚଢ଼ାଉ ଜାରି ରଖିବୁ ବୋଲି ଗୋସେବା ସଦସ୍ୟମାନେ କହିଛନ୍ତି।
ନା ଲାଲୁସିରା।
କେନ ଆଇଛ?
ମାଲାସିରା।
ମାଲିସିରା କାଣା ଧରି ଯାଉଥିଲ ତମେ?
ଗୋରୁ।
କିଏ ପଠେଇଥିଲା?
ମାଲିକ ପଠେଇଥିଲା ଚୂଡ଼ାମଣି ସୁନା।
କାଣା?
ଚୂଡ଼ାମଣି ସୁନା।
କେନ୍କେ ଆଣୁଥିଲ?
ଟିଲାଗଡ଼ ଆଣୁଥିଲୁ ଆଜ୍ଞା।
ଟିଲାଗଡ଼ ଛାଡ଼ି ଦେଇଛି।
କମେଶ ପାଖେ।
ହଁ, ତାପରେ?
ତାପରେ ଏବାର ଛାଣି ଦେସନ୍, ଆମେ ଯାସୁ ଘରକେ ଆଜ୍ଞା।
କିଏ ନେସି?
ସେଟା ଏବାର ଆମରଟା ସନ୍ତୋଷ ନେସି।
କେନ୍ ସନ୍ତୋଷ?
ମାଲିଝର।
ମାଲିଝରର?
ହଇ।
ଆଉ ଗୋଟେ କିଏ ନେସି ପରେ?
ଆଉ ଗୋଟେ ତେଜ ନେସି ଆଜ୍ଞା।
କେନର ସେ?
ସାଗନାମୁଡ଼ା।
ସାଗନାମୁଡ଼ାର?
ହଇ।
ତମେ ଟିଲାଗଡ଼ ତ ଖାଲି ଛାଡ଼ସ?
ହଇ।
ଆଉ ସେମାନେ ଫେର ନେସନ୍ କେନ୍କେ?
ସେମାନେ ଏବାର ଆଗକେ କେନା ନଉଛନ୍ ଜଣା, ଆମେ କିଛି ଜଣା ନାଇଁ ଆଜ୍ଞା। ଆମେ ଏତ୍କି ଦୂର ଆମର ଟାର୍ଗେଟ୍ ଛାଣୁଛୁ ଏଠି।
ତମେ କେତେ ଟଙ୍କା ଲେଖା ପାଇସ?
ଆରୁ ତ ରହି ଦେସନ୍ ଆଜ୍ଞା 3000 2500।
ଥରେ ଖେଦି ନେଲେ?
ହଇ। ଆମେ ଆର୍ ଯିବିନେ ନି ଆସୁନ ଆଜ୍ଞା, ଆମକେ ଦେଖିଲେ ଦଣ୍ଡ ଦେବେ, ଛାଡ଼ବେ ନାଇଁ ଯଦି ଏଇ ଜାଗା ଆସମୁ ବୋଲେ।
ତମେ ଏଟା ଗୋଚାଲାଣ କରି ଭୁଲ କରୁଛ।
ହଇ ଆଜ୍ଞା।